ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। ଜମ୍ମୁ ଓ କାଶ୍ମୀର ଡିଡିସି ନିର୍ବାଚନ, କାଶ୍ମୀରରେ ଗୁପକର ମେଣ୍ଟ ଓ ଜମ୍ମୁରେ ବିଜେପିର ବିପୁଳ ବିଜୟ। ଫୁଲପୁର ଇଫକୋ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁଇ ବରିଷ୍ଠ କର୍ମଚାରୀ ମୃତ, 15 ଜଣ ଅସୁସ୍ଥ। ବ୍ରିଟେନ ଫେରନ୍ତା 21 ଯାତ୍ରୀ ପଜିଟିଭ, ଆତଙ୍କ ବଢ଼ାଇଲା ନୂଆ ପ୍ରଜାତିର କରୋନା ଭୂତାଣୁ। ଆଜି ଖୋଲିଲା ପୁରୀ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ସମେତ ସେମାନଙ୍କ ପରିବାର। କୋଭିଡ ଟିକାକରଣ ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ଲାଗି ଜିଲ୍ଲାପାଳଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପୁଣି ରାଜଧାନୀକୁ ଫେରିଲା କରୋନା। ଖୋର୍ଦ୍ଧାରେ 21 ସଂକ୍ରମିତ, ଭୁବନେଶ୍ୱରରେ 16। ନୂଆ ସଂକ୍ରମିତଙ୍କ ଭିତରୁ ସଙ୍ଗରୋଧରୁ 14 ଏବଂ 2 ଜଣ ଲୋକାଲ କଣ୍ଟାକ୍ଟ। ଭୁବନେଶ୍ୱର ନଗର ଉନ୍ନୟନ ପରିବହନ ବିଭାଗର ବୁଝାମଣା ଅଭାବରୁ ବିଫଳ ହେଲା ସିଟି ବସ୍ ଯୋଜନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା। ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ। ଅଭିନେତ୍ରୀ ରକୁଲପ୍ରୀତ ସିଂ କରୋନା ପଜିଟିଭ ଚିହ୍ନଟ, ନିଜେ ଟ୍ୱିଟ୍ କରି ସୂଚନା ଦେଲେ ରକୁଲପ୍ରୀତ। ବକ୍ସିଂ ଡେ ଟେଷ୍ଟରେ ଖେଳିବେନି ୱାର୍ଣ୍ଣର, ଅଷ୍ଟ୍ରେଲିଆ ଛାଡ଼ିଲେ ବିରାଟ କୋହଲି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।